Hey guys, I am Tapan. Welcome to Wrestle Odia YouTube channel. ଭିଡ଼ିଓର ଟାଇଟଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଆମେ କେଉଁ ବିଷୟରେ ଆଲୋଚନା କରିବା। ଆଗକୁ ସ୍ମାକଡାଉନର ପିପିଭି ଫାଷ୍ଟଲେନ୍ ଆସୁଛି। WWE ଚାମ୍ପିଅନସିପ୍କୁ ନେଇ ହେବାକୁ ଯାଉଥିବା ଫେଟାଲ ଫାଇଭ୍ we ମ୍ୟାଚ୍ର ୱିନିଂ ପ୍ରିଡ଼ିକ୍ସନ୍ ବିଷୟରେ ଆମେମାନେ ଆଲୋଚନା କରିବା। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇ ଏହି ଭିଡ଼ିଓ ଉପରେ ସବୁକିଛି ଜାଣିପାରିବା ସହିତ ସହଜରେ ବୁଝି ମଧ୍ୟ ପାରିବେ। ଏଥର ସ୍ମାକଡାଉନର ଆସୁଥିବା ପିପିଭି ଫାଷ୍ଟଲେନ୍ ମାର୍ଚ୍ଚ 11 ତାରିଖ ନେସନ୍ ୱାଇଡ୍ ଏରିନା, କଲମ୍ବସ୍, ଓହାଇଓଠାରେ ହେବାକୁ ଯାଉଅଛି। ଏହି ପିପିଭିର ମେନ୍ ଇଭେଣ୍ଟ ମ୍ୟାଚ୍ ହେଉଛି Fatal Five Way WWE Championship match, ଯେଉଁଥିରେ କି WWE champion AJ Styles versus Dolph Ziggler versus Baron Corbin versus Kevin Owens versus Sami Zayn ଅଂଶଗ୍ରହଣ କରିଛନ୍ତି। ଏହି ମ୍ୟାଚ୍ରେ ଯେକୌଣସି ସୁପରଷ୍ଟାର ମଧ୍ୟ ଜିତିପାରନ୍ତି। ପ୍ରଥମେ ଡବ୍ଲ୍ୟୁଡବ୍ଲ୍ୟୁଇର ଲୋନ୍ ୱୁଲ୍ଫ ବେରେନ୍ କର୍ବିନଙ୍କ କଥା ଆଲୋଚନା କରିବା। ଦେଖିବାକୁ ଗଲେ ବେରେନ୍ କର୍ବିନ ଏହି ମ୍ୟାଚ୍ରେ ଜିତିବାର କୌଣସି ଚାନ୍ସ ନାହିଁ, କାରଣ ସେ ଏହି 2017 Money in the Bank ladder match ଜିତିଥିଲେ, କିନ୍ତୁ ସେ ମନି ଇନ୍ the bank ଠିକ୍ ଭାବରେ କ୍ୟାସ୍ ଇନ୍ କରିପାରିନଥିଲେ। ଏଇଠୁ ଲାଗୁଛି କି ସେ ଏହି ମ୍ୟାଚ୍ରେ ଜିତିପାରିବେ ନାହିଁ। କିନ୍ତୁ ଏହି ସପ୍ତାହରେ ଏବଂ ଆସନ୍ତା ସପ୍ତାହର ସ୍ମାକଡାଉନର ପରଫର୍ମାନ୍ସ ଦେଖିଲେ ବହୁତ ଭଲ ଲାଗିଥାଏ। ସେ ଏହି ସପ୍ତାହରେ ସାମି ଜେନ୍ ଏବଂ କେଭିନ୍ ଓୱେନ୍ସକୁ ଲଗାତାର ତାଙ୍କ ଫିନିସର ଏଣ୍ଡ ଅଫ୍ ଡେଜ୍ ଦେଇପାରିଥିଲେ। ଏବେ ଦ୍ୱିତୀୟରେ ଶୋ ଅଫ୍ ଡଲ୍ଫ ଜିଗ୍ଲରଙ୍କ ୱିନିଂ ପ୍ରିଡ଼ିକ୍ସନ୍ କଥା କହିବା। ର୍ୟୁମର୍ସ ଆସୁଛି କି ଏହି ମ୍ୟାଚ୍ରେ 80% ଚାନ୍ସ ତଥା ସବୁଠାରୁ ଅଧିକ ଚାନ୍ସ ଡଲ୍ଫ ଜିଗ୍ଲରଙ୍କ ଆସୁଛି, କାରଣ ସେ ଡବ୍ଲ୍ୟୁଡବ୍ଲ୍ୟୁଇକୁ ବଡ଼ କଣ୍ଟ୍ରାକ୍ଟ ସାଇନିଂ କରି ଜଏନ୍ କରିଛନ୍ତି ଏବଂ ସେ ଆଗରୁ ୟୁଏସ୍ ଚାମ୍ପିଅନସିପ୍ ଜିତିଥିଲେ ମଧ୍ୟ ଏହି ଚାମ୍ପିଅନସିପ୍କୁ ସେ ଛାଡ଼ି ଦେଇ ଚାଲି ଯାଇଥିଲେ। ଏଣୁ ଡଲ୍ଫ ଜିଗ୍ଲରଙ୍କର ଜିତିବାର ଚାନ୍ସ ଅଧିକ ଆସୁଛି। ଏବେ ତୃତୀୟରେ କେଭିନ୍ ଓୱେନ୍ସ ଏବଂ ସେମି ଜେନ୍ସଙ୍କ କଥା କହିବା। ଏମାନଙ୍କ ମଧ୍ୟରୁ ସେମି ଜେନ୍ ସିଙ୍ଗଲ ମଧ୍ୟ ଜିତିପାରନ୍ତି କିମ୍ବା କେଭିନ୍ ଓୱେନ୍ସ ମଧ୍ୟ ସିଙ୍ଗଲ ଜିତିପାରନ୍ତି, କିନ୍ତୁ ସେମି ଜେନ୍ଙ୍କର ଜିତିବାର ଚାନ୍ସେସ୍ ତାଙ୍କଠାରୁ ଅଧିକ, କାରଣ ଡବ୍ଲ୍ୟୁଡବ୍ଲ୍ୟୁରେ ସେ କେବେ ହେଲେ ଟାଇଟେଲ୍ ମ୍ୟାଚ୍ ଆଗରୁ ଜିତି ନାହାନ୍ତି। ଏହାଛଡ଼ା ସେମି ଜେନ୍ ଏବଂ କେଭିନ୍ ଓୱେନ୍ସ କୋ ଚାମ୍ପିଅନ୍, ଅର୍ଥାତ୍ ଏକା ସାଙ୍ଗରେ ମଧ୍ୟ ଚାମ୍ପିଅନସିପ୍ ଜିତିପାରନ୍ତି, କାରଣ WWE ରହସ୍ୟମୟ କାର୍ଯ୍ୟ ପାଇଁ ଜଣାଯାଏ। ଏବେ ଲାଷ୍ଟରେ WWE champion the phenomenon AJ ଷ୍ଟାଇଲଙ୍କ କଥା ହେବା। ସବୁ ପରେ ମଧ୍ୟ ଏଜେ ଷ୍ଟାଇଲ୍ ତାଙ୍କ ଚାମ୍ପିଅନସିପ୍ ରିଟେନ୍ କରିପାରନ୍ତି, ଅର୍ଥାତ୍ ସେ ମଧ୍ୟ ଜିତିପାରନ୍ତି। ଯଦି ମୋର ପ୍ରିଡ଼ିକ୍ସନ୍ କଥା କୁହାଯାଏ, ତେବେ ମୁଁ ଭାବୁଛି ଡଲ୍ଫ ଜିଗ୍ଲରଙ୍କ ଅଧିକ ଚାନ୍ସ ରହିଛି ଏହି ମ୍ୟାଚ୍ ଜିତିବାରେ ଏବଂ ଦ୍ୱିତୀୟରେ ଏଜେ ଷ୍ଟାଇଲ୍ ଚାମ୍ପିଅନସିପ୍ ରିଟେନ୍ କରିପାରନ୍ତି ଏବଂ ତୃତୀୟରେ କେଭିନ୍ ଓୱେନ୍ସ ଏବଂ ସେମି ଜେନ୍ କୋ ଚାମ୍ପିଅନସିପ୍ ମଧ୍ୟ ଜିତିପାରନ୍ତି। ଯଦି ଡଲ୍ଫ ଜିଗ୍ଲର ଏହି ମ୍ୟାଚ୍ ଜିତନ୍ତି, ତେବେ ସେ WWE ଟାଇଟଲର ହକଦାର ହେବେ ଏବଂ ଡଲ୍ଫ ଜିଗ୍ଲର ଭାର୍ସେସ୍ ଏଜେ ଷ୍ଟାଇଲ୍ ଭାର୍ସେସ୍ ଏହି ବର୍ଷ ଜିତିଥିବା ରୟାଲ ରମ୍ବଲ ୱିନର ସିନ୍ସୁକେ ନାକାମୁରାଙ୍କ ମଧ୍ୟରେ ଏକ triple threat match for WWE Championship WrestleMania 34ରେ ହେବାର ଆଶଙ୍କା ତଥା ରୁମର୍ସ ରହିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ ନିଶ୍ଚିନ୍ତ କରିଥାନ୍ତୁ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଚିପନ୍ତୁ, ଫଳରେ ମୋର ସବୁ ଭିଡ଼ିଓର ଆପଣମାନେ ନୋଟିଫିକେସନ୍ ପାଇପାରିବେ।